କାହିଁକି ନବୀନ ରାଜେନ୍ଦ୍ରନ୍ ଭେଟଘାଟ? ଏମ୍ଏମ୍ ରାଜେନ୍ଦ୍ରନଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରିବ କି ବିଜେଡି? ପ୍ରାର୍ଥିତ୍ୱ ପାଇଁ ରାଜେନ୍ଦ୍ରନ୍ ଚାହୁଁଛନ୍ତି କି ସମର୍ଥନ? ଏନ୍ଡିଏ ଓ ଉପାଠାରୁ ଅଲଗା ଗୋଠ ବାଛିବ କି ବିଜେଡି? ଏତେ ବର୍ଷ ପରେ କାହିଁକି ଓଡ଼ିଶା ଆସିଲେ ପୂର୍ବତନ ରାଜ୍ୟପାଳ? ପୂର୍ବତନ ରାଜ୍ୟପାଳ ଏମ୍ଏମ୍ ରାଜେନ୍ଦ୍ରନଙ୍କ ଓଡ଼ିଶା ଗସ୍ତକୁ ନେଇ ବିଭିନ୍ନ ପ୍ରକାରର କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। କେନ୍ଦ୍ରରେ କଂଗ୍ରେସ ସରକାର ଥିବା ସମୟରେ ରାଜେନ୍ଦ୍ରନ୍ ଓଡ଼ିଶାର ରାଜ୍ୟପାଳ ଥିଲେ। ମହାବାତ୍ୟା ପରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ସେ ନବୀନ ପଟ୍ଟନାୟକ ସରକାରକୁ ଶପଥ ପାଠ କରାଇଥିଲେ। ପାଖାପାଖି ୨୦ରୁ ୨୨ ବର୍ଷ ପରେ ସେ ଓଡ଼ିଶା ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି। ଉଭୟ ନେତାଙ୍କ ମଧ୍ୟରେ ଭଲ ମିଜାଜରେ ବେଶ କିଛି ସମୟ ଆଲୋଚନା ହୋଇଛି। କ'ଣ ଆଲୋଚନା ହୋଇଛି ତାହା କୁହାଯାଇନାହିଁ, ମାତ୍ର ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଏହି ଭିଡିଓଟିକୁ ସାର୍ବଜନୀନ କରିଛି। ଚର୍ଚ୍ଚା ହେଉଛି ଆଗାମୀ ରାଷ୍ଟ୍ରପତି ନିର୍ବାଚନ ବେଳେ ରାଜେନ୍ଦ୍ରନ୍ କୁଆଡ଼େ ପ୍ରାର୍ଥୀ ହେବେ। କଂଗ୍ରେସ ସରକାରଙ୍କ ସହିତ ତାଙ୍କ ଘନିଷ୍ଠତା କାରଣରୁ ସେ ଉପାର ପ୍ରାର୍ଥୀ ହୋଇପାରନ୍ତି ବୋଲି ଆଲୋଚନା ଚାଲିଛି। ତାମିଲନାଡୁର ଏହି ପୂର୍ବତନ ଚିଫ୍ ସେକ୍ରେଟାରୀଙ୍କୁ ବିଜେଡି ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଛିଡ଼ା କରାଇପାରେ ବୋଲି ଆଉ କେହି କେହି ଆଲୋଚନା କରୁଛନ୍ତି। ରାଜେନ୍ଦ୍ରନ୍ ଜଣେ ଦଳିତ ଖ୍ରୀଷ୍ଟିଆନ ହୋଇଥିବା କାରଣରୁ ବିଜେଡିର ଏହା ସଂଖ୍ୟାଲଘୁ ପଲିଟିକ୍ସ ବୋଲି ମଧ୍ୟ ଚର୍ଚ୍ଚା ଚାଲିଛି। ତାଙ୍କୁ ପ୍ରୋଜେକ୍ଟ କରି ବିଜେଡି ପୁଣି ଥରେ ଉଭୟ କଂଗ୍ରେସ ଏବଂ ବିଜେପିଠାରୁ ସମଦୂରତ୍ୱ ନୀତି ଆପଣାଇବ ବୋଲି କିଛି ଲୋକ ଆଲୋଚନା କରୁଛନ୍ତି। ତେବେ ସେ ଯାହା ବି ହେଉନା କାହିଁକି, ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ନବୀନ ରାଜେନ୍ଦ୍ରନ୍ ଭେଟଘାଟକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, Odisha Reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।